ସୁପ୍ରଭାତ ପିଲାମାନେ। ପିଲାମାନେ, ତମମାନେ ଭଲ ଅଛ? ମୁଁ ବି ଭଲ ଅଛି। ଆଜି ଆମେ କ୍ଲାସ୍ ଆରମ୍ଭ କରିବା। କୋଉ କ୍ଲାସ୍ ଆରମ୍ଭ କରିବା? ସାହିତ୍ୟ କ୍ଲାସ୍। ସାହିତ୍ୟର କାଳାଂଶ ହେଉଛି 31। ପିଲେ, ପାଠ ପଢ଼ିବା ଆରମ୍ଭରୁ ଆମେ ସର୍ବପ୍ରଥମେ କ'ଣ କରିବା ନା ଗୁରୁ ବନ୍ଦନା ଦେବା। ତାହେଲେ ସମସ୍ତେ ଠିଆ ହେବା, ହାତ ଯୋଡ଼ିବା, ଆଖି ବୁଜିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁ ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ସର୍ବଂ ମମ ଦେବ ଦେବ, ତମେବ ସର୍ବଂ ମମ ଦେବ ଦେବ, ତମେବ ସର୍ବଂ ମମ ଦେବ ଦେବ। ମାତା ପ୍ରଣାମ। 1, 2, 3। ପିଲାମାନେ, ଯୋଉଠି ଠିଆ ହେଇଛ ସେଇଠି ଓରାଲ କ୍ଲାସ୍ କରିବା। ସମସ୍ତେ ଅଣ୍ଟାରେ ହାତ ଦେବା, ଟିକେ ଡେଇଁବା, ଜୋର ଜୋର ଡେଇଁବା। ସୁନା ପିଲା ଆଉ ଆରେ ବା। ହଁ, ତାପରେ ଟିକେ ଦୌଡ଼ିବା। ଯୋଉଠି ହେଇଛି ସେଇଠି ଦୌଡ଼ିବା। ଦୌଡ଼ ଦୌଡ଼। ଟିକେ ତାଳି ମାରିଦେବା। ଟିକେ ହସିବା, ଟିକେ କାନ୍ଦିଲ। ହଁ, ଟିକେ ଖାଇଲେ ଦେଖିବା। ପାଣି ପିଇଦେବା, ଶୋଇପଡ଼ିବା, ଅଳସ ଭାଙ୍ଗିବା, ବସିଯିବା, ଠିଆ ହେବା। Very good. ଏହିପରି ସବୁ ଘରେ ଅଭ୍ୟାସ କରିବ। ପିଲେ, ତମ ମୁଣ୍ଡ କାହିଁକି ଦେଖିଲ? ଛୁଇଁକି ଦେଖିବା। ଆଖି, କାନ କାଇଁ? ପାଟି କାଇଁ? ପେଟ, ପିଠି କାଇଁ ପିଲେ? ହଁ, ତମ ହାତ କାଇଁ? ଗୋଡ଼ କାଇଁ? ନଖ? ସୁନା ପିଲା। ଆଚ୍ଛା ପିଲେ, ତମ ନାଁ କଣ କହିଲ? ତମ ବାପାଙ୍କ ନାଁ, ମାମାଙ୍କ ନାଁ? Very good. ଆଉ ତମ ଗାଁ ନାଁ କଣ ଟିକେ କହିଲ? ହଁ। ଆଚ୍ଛା ପିଲେ, ଆମ ସ୍କୁଲ ନାଁ କଣ? ସରସ୍ୱତୀ ଶିଶୁ ମନ୍ଦିର ବେଙ୍କା। ଆଚ୍ଛା ପିଲେ, କହିଲ, ଆମ ବଡ଼ ଗୁରୁଜୀଙ୍କ ନାଁ କଣ? ହଁ, ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ଆଚ୍ଛା, ତମକୁ ଯୋଉ ଗୁରୁମା ପଢେଇବେ ସାହିତ୍ୟ, ସେ ଗୁରୁମାଙ୍କ ନାଁ କଣ ଟିକେ କହିଲେ ଦେଖିବା। ଆଜି ପଚାରିବ ଘରେ, ତମକୁ ଆଜି କୋଉ ଗୁରୁମା ସାହିତ୍ୟ ପଢେଇବେ, ତମେ କଣ କହିବ? ମୀନା ଗୁରୁମା। Very good. ତାହେଲେ ପିଲେ, ଏଗୁଡ଼ା ସବୁ ମନେ ରଖିବ। ଆଚ୍ଛା, ଆମ ସ୍କୁଲ ନାଁ କଣ ଟିକେ? ସରସ୍ୱତୀ ଶିଶୁ ମନ୍ଦିର ବେଙ୍କା। ସବୁବେଳେ ମନେ ରଖିଥବ। Very good. ତାହେଲେ ପିଲେ, ଏବେ ଯୋଉଠି ଅଛ ସେଇଠି ଓରାଲ ଗୁରା ଘରେ କରୁଥିବ। ଏବେ ଆମେ ଗୀତ କ୍ଲାସ୍ କରିବା ନାଇଁ? ଗୀତ ଟିକେ କରିବା। ସବୁ ଗୀତ ମୁଁ ଶିଖେଇଛି। ଆର କ୍ଲାସରେ ଚକା ଚକା ଭଉଣୀ ବି କରିଥିଲି, ମନେ ଅଛି? ତାହେଲେ ସମସ୍ତେ ଠିଆ ହେଇଯିବା, ସମସ୍ତେ କରିବା। ହାତ ଏମିତି। ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ, ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ, ସାଇତି ରଖିବା ଆମେ ଜିନିଷକୁ ଆମରି, ସାଇତି ରଖିବା ଆମେ ଜିନିଷକୁ ଆମରି, ଜିନିଷକୁ ସାଇତି ରଖିଥିଲି ନୀତି, ଜିନିଷକୁ ସାଇତି ରଖିଥିଲେ ନୀତି, ମୂଲ ତାର ବଢ଼ିଯାଏ, ମୂଲ ତାର ବଢ଼ିଯାଏ, ଦିଶେ ଭଲ ସେଇଟି।
ଦିଶେ ଭଲ ସେଇଟି। ସଜାଇ ତ ରଖିଲେ, ସଜାଇ ତ ରଖିଲେ, ସାଇତି ନ ରଖିଲେ, ସାଇତି ନ ରଖିଲେ। ଭଲ ପିଲା ହେବା ଆମେ, ଭଲ ପିଲା ହେବା ଆମେ, ସଭିଏଁ ତ କହିଲେ, ସଭିଏଁ ତ କହିଲେ। ତାହେଲେ ଗୀତଟା ପିଲେ ବସି ମୁଖସ୍ଥ କରିଦବ, ହେଲା? ତାହେଲେ ଏବେ ବସି ପଡ଼ିବେ, ଆମେ ସାହିତ୍ୟ କ୍ଲାସ କରିବା। ପିଲେ, ସାହିତ୍ୟର ମୁଁ ପୂର୍ବ ପାଠ ପଢେଇଥିଲି କଣ ନା ଋକାର ମାତ୍ରା। କଣ ପଢେଇଥିଲି? ଋକାର ମାତ୍ରା। ଋକାର ମାତ୍ରା କିପରି ହୁଏ, କେମିତି ହେଇଥିଲା ନା କ ଯୁକ୍ତ ରୁ ସମାନ କ ରୁ ଫଳା କୁ, ନାଇଁ? ତାହେଲେ ସମସ୍ତେ ମନେ ରଖିଛ ଋକାର ମାତ୍ରା କିପରି ହୁଏ। ତାହେଲେ ପିଲେ, ଆଜି ସେଇ ଋକାର ମାତ୍ରାର ଆମେ କିଛି ଶବ୍ଦ ଲେଖିବା। ତାହେଲେ ସମସ୍ତେ CW ଖାତା ବାହାର କରିବା, ପେନସିଲ ରବର ବାହାର କରିବା, ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବା, ଭେରି ଗୁଡ ହବ। ତାହେଲେ ସମସ୍ତେ ପକା CW କାଳାଂଶ 31 ସାହିତ୍ୟ ଲେଖ ପିଲେ। ଋକାର ମାତ୍ରା। ଋକାର ମାତ୍ରାର ହେଲା କଣ ଲେଖିବା? ମାତ୍ରାର ଶବ୍ଦ ଲିଖନ, ନାଇଁ? ଋକାର ମାତ୍ରାର କଣ ଲେଖିବା? ଶବ୍ଦ ଲିଖନ। ଋକାର ମାତ୍ରାର ଶବ୍ଦ ଲିଖନ, ନାଇଁ ପିଲେ? ସବୁ ମାତ୍ରା ଯେମିତି ହଉଛି ଏ ବି ସେମିତି। କେମିତି ଅପନା ଶବ୍ଦରୁ ଆମେ ସବୁ ଋକାର ମାତ୍ରା ଲେଖିବା। ତାହେଲେ ସମସ୍ତେ ଲେଖ। ଦେଖ ପିଲେ, କ ପା, ତାପରେ ଲେଖ ମ ଗ, ତାପରେ କ ସି ବ କ୍ଷ ମ ତ। ଦେଖ, ଏଟା କ ପା ଅଛି, ଆ ଟା ଭିତରେ ଅଛି। ଆମେ କଣ କରିବା ନା ଋକାର ମାତ୍ରା ଲଗେଇବା। ତାହେଲେ ଋକାର ମାତ୍ରା ଲଗେଇଲେ କଟା ଲେଖିଲି, କରେ ଋକାର ଦେଲି, ପରେ ଆକାରେ ପା। ଦେଖ, କପାରୁ କୃପା, ସେମିତି ମଗରୁ ମ ଫଳା ବୁ ଗ, କସି, କସି ଅଛି, ତାକୁ ଆମେ ରୁପଳା ଦେଇଦେବା, ଋକାର ମାତ୍ରା ରୁ ସି। ଏଠି ସେମିତି ବକ୍ଷ, ବକ୍ଷରୁ ସେମିତି ଋକାର ମାତ୍ରା ଦେଇଦେବା, ରୁ କ୍ଷ। ମ ତ କଣ ହବ ନା ବୁ ତ। ହେଲା, ସମସ୍ତେ ଲେଖିବା, ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବା। ସମସ୍ତେ ପିଲେ ଲେଖିଲ? ଏ ଦି ଟିକିଆ, ମୁଁ ତିନି ଟିକିଆ ଲେଖୁଛି। ଦେଖ, ବ ହ ତ। ତାହେଲେ ବହତରୁ ଆମେ ଋକାର ମାତ୍ରା ଦେବା। ତାହେଲେ କଣ ହବ? ବରେ ଋକାର ଦେଇଦେଲି, କଣ ହେଲା? ବୃହତ, ନାଇଁ? ଦେଖ, ବ ଥ ବ। ମୁଁ ଆଗେ ଋକାର ମାତ୍ରା ଦେବି, ଅନ୍ୟ ବି ଆକାରେ ଦୀର୍ଘଇକାର ମାତ୍ରା ଦିଆହବ, କାରଣ ଶବ୍ଦଟା ଭଲ ଆସିବ। ପରେ ଋକାର ମାତ୍ରା ଦେଇଦିଆ, ବୁ, ଥରେ ବସେଇ ଥି, ବରେ ଦୀର୍ଘେଇ ଗି, ପୃଥିବୀ, ହେଲା? ସେମିତି ନ ବ ତ, ନରେ ଋକାର ମାତ୍ରା ନୃ ହେଲା, ପ ତ ଭଲ ଆସୁଛି, ନୃପତି।
ବ। ଏଠି ସେମିତି ଘରେ କଳା ଦେଇଥିବେ, ନରେ ଘୃଣା, ଭାବରେ ଭାବ, ଘୃଣା ଭାବ। ଭଲ ଶୁଣିଲା ନା ନାଇଁ? ସେମିତି ମ ତ ଭ ମ। ମୁଁ ଏଠି ଲେଖିଲି ମ ଆକାରରେ ମା, ତ ଭଳିଆ ତୁ, ଭରେ ଦୀର୍ଘ ମ ସେ ମି, ମାତୃଭୂମି। ତାହେଲେ ଜାଣିପାରିଲ ପିଲେ? ସମସ୍ତେ ଲେଖିଦେବେ। ସମସ୍ତେ ଲେଖ, ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିଦେବେ। ଦେଖିବା କି ସୁନା ପିଲେ। ଲେଖିଲ? ଲେଖିଦିଅ ସମସ୍ତେ ପିଲେ। ତାହେଲେ ସମସ୍ତେ ଲେଖି ସାରିଲ। ଏଥରକ ଆମେ ସମସ୍ତେ ବସ, ସାହିତ୍ୟ ବହିଟି ବାହାର କରିବା ସମସ୍ତେ ପିଲେ। ଆକୁ ଲେଖି ସାରିଲ, ସିଡବ୍ଲ୍ୟୁ ଖାତାରେ ସମସ୍ତେ ଲେଖିଦେଲ। ଏଥରକ ସମସ୍ତେ ବସିବା, ଆମର ବିଷୟ ପଢିବା ଆଜି, ନାଇଁ? ସେଇ ଋକାର ମାତ୍ରାର ଗୋଟେ ବିଷୟ ଅଛି, ଆମ ମାତୃଭୂମି। ହେଲା? ତାହେଲେ ସମସ୍ତେ ବହି ବାହାର କରିବା। ପୃଷ୍ଠା ହଉଛି 29। ସମସ୍ତେ ବାହାର କର, ସମସ୍ତେ ବାହାର କରିବା। ବାହାର କଲ? ମୁଁ ପଢଉଛି, ପଢୁଛି ଆଗ, ତମେ ମାନେ ଶୁଣ। ମୁଁ ଦ୍ୱିତୀୟ ଥର ପଢିଲେ ତମେ ମୋ ସାଙ୍ଗରେ ପଢିବ। ଭାରତ ଆମର ମାତୃଭୂମି। ଭାରତ ଆମର କଣ ଥିଲେ ନା ମାତୃଭୂମି। ଓଡ଼ିଶାର ମାତୃଭାଷା ଓଡ଼ିଆ। ଓଡ଼ିଶାର ମାତୃଭାଷା ହଉଛି ଓଡ଼ିଆ। ମାତୃଭୂମି ଓ ମାତୃଭାଷାକୁ ଆଦର କର, କାହାକୁ ଘୃଣା କର ନା କରନି। କୃପାନିଧିର କୃପଣ ଭାବ ଲାଗି ତାକୁ ଭୂପତିପୁର ବାସୀ ଘୃଣା କରିବାର ଶୁଣାଯାଏ। ବୃଥା କୃପଣ ଭାବ ଛାଡ଼ି ଭଲ ପିଲା ହୁଅ। ସାଧୁ ସହିତ ମିଶି ସାଧୁ କୃପା ଲାଭ କର। ଅସାଧୁ ସାଥୀ ଛାଡ଼। ତୁମର ଭଲ ଗୁଣ ତୁମକୁ ଭଲ ପିଲା କରିବ, ତୁମର ଖରାପ ଗୁଣ ତୁମକୁ ଖରାପ ପିଲା କରିବ। ଏଣୁ ଭଲ କାମ କର, ଭଲ ପିଲା ହୁଅ। ଗୁରୁଜନ କଥା ମାନ, ମାତୃ ପିତୃ ପୂଜା କର। ଏସବୁ ମହତ କାମ ଅଟେ। ତାହେଲେ ପିଲେ, ମୁଁ ଆକୁ ପଢିଲି, ଶୁଣିଲ? ବହି ଧର ସମସ୍ତେ ଧର। ମୁଁ ଗୋଟେ ଗୋଟେ ପଦ ବୋଲୁଛି ଧୀରେ ଧୀରେ, ତମେମାନେ ମୋ ସାଙ୍ଗରେ ବୋଲିବ, ହେଲା? ପଢିବ। ମୁଁ ଗୋଟେ ପଦ ପଢିଲେ ତୁ ମୋ ସାଙ୍ଗରେ ପଢିବ। ପଢ ପିଲେ। ବିଷୟ ହେଲା ଆମ ମାତୃଭୂମି। ଭାରତ ଆମର ମାତୃଭୂମି। ଓଡ଼ିଶାର ମାତୃଭାଷା ଓଡ଼ିଆ। ମାତୃଭୂମି ଓ ମାତୃଭାଷାକୁ ଆଦର କର, କାହାକୁ ଘୃଣା କରନି। କୃପାନିଧିର କୃପଣ ଭାବ ଲାଗି ତାକୁ ଭୂପତିପୁରବାସୀ ଘୃଣା କରିବାର ଶୁଣାଯାଏ। ବୃଥା କୃପଣ ଭାବ ଛାଡ଼ି ଭଲ ପିଲା ହୁଅ। ସାଧୁ ସହିତ ମିଶି ସାଧୁ କୃପା ଲାଭ କର। ଅସାଧୁ ସାଥୀ ଛାଡ଼। ତୁମର ଭଲ ଗୁଣ ତୁମକୁ ଭଲ ପିଲା କରିବ, ତୁମର ଖରାପ ଗୁଣ ତୁମକୁ ଖରାପ ପିଲା କରିବ। ଏଣୁ ଭଲ କାମ କର, ଭଲ ପିଲା ହୁଅ, ଗୁରୁଜନ କଥା ମାନ, ମାତୃ ପିତୃ ପୂଜା କର। ଏସବୁ ମହତ କାମ ଅଟେ।
ସିନା ପଢିଲ, ଘରେ ୟାକୁ ଅଭ୍ୟାସ କରିବ। ଭାଉଜମାନେ ପିଲାମାନଙ୍କୁ ପୁରା ଭଲ ଭାବରେ, ମୁଁ ଯେମିତି ପଢେଇଲି ପିଲାମାନଙ୍କୁ ସେମିତି ପଢେଇ ଅଭ୍ୟାସ କରିବି। ପିଲେ, ତଳେ ଦେଇଛି ପୂର୍ଣ୍ଣ ବାକ୍ୟରେ ମୌଖିକ ଉତ୍ତର ଦିଅ। 1 ନମ୍ବର ଦେଖ, ଭାରତ ଆମର କଣ? ମୁଁ ପଢେଇଲି ବିଷୟ, ଭାରତ ଆମର କଣ? ଭାରତ ଆମର ମାତୃଭୂମି। ଓଡ଼ିଶାର ମାତୃଭାଷା କଣ? ଓଡ଼ିଶାର ମାତୃଭାଷା ଓଡ଼ିଆ। କୃପାନିଧିକୁ ଭୂପତିପୁରବାସୀ କାହିଁକି ଘୃଣା କରନ୍ତି? କାହିଁକି ଘୃଣା କରନ୍ତି? ମୁଁ ପଢେଇଲି ବିଷୟ, କୃପାନିଧିର କୃପଣ ଭାବ ଲାଗି ତାକୁ କଣ କରନ୍ତି? ଘୃଣା କରନ୍ତି। ତୁମର କେଉଁ ଗୁଣ ତୁମକୁ ଭଲ ପିଲା କରିବ? ଆମର କେଉଁ ଗୁଣ ସବୁବେଳେ ଭଲ କରିବ ନା ଭଲ ଗୁଣ ନାଇଁ, ଭଲ ଗୁଣ ତୁମକୁ ଭଲ ପିଲା କରିବ। କାହା କଥା ମାନି ଚଳିବା ପାଇଁ ପାଠଟିରେ କୁହାଯାଇଛି? ଗୁରୁଜନ କଥା ମାନି ଚଳିବା ପାଇଁ। ହେଲେ ତାହେଲେ ଭାଉଜମାନେ ପିଲାମାନଙ୍କୁ ଏ ବିଷୟ ପଢେଇ ପୁରା ମନେ ରଖେଇଦେ, ଭଲ ଭାବେ ପଢେଇ ଅଭ୍ୟାସ କରେଇବେ। ତାହେଲେ ପିଲେ, ଆକୁ ଲେଖି ସାରିଲ, ମୁଁ ଆକୁ ଲିଭଉଛି, HW ପକେଇବା। ପିଲେ, HW ପକା, HW ଖାତାରେ ବାହାର କରିବା। ଲେଖ, ଲୁକାର ମାତ୍ରାର 12ଟି ଶବ୍ଦ ଲେଖି ମନେ। ତାକୁ କୋଉଥିରେ କରିବ ପିଲେ? HW ଖାତାରେ ହେଲା, 12ଟି ଶବ୍ଦ ହେଲା। ଏଇଟା ବହିରେ, ସାହିତ୍ୟ ବହିର ପୃଷ୍ଠା 29ରେ ଥିବା ଆମ ମାତୃଭୂମି ବିଷୟରେ ଶିଶୁକୁ ପଢ଼ାଇ ଏଇଟା HW ଖାତାରେ, ଏଇଟା ବହିରେ ହେଲା। ବହିରେ ଯୋଉ ପଢେଇଲି ତାକୁ ଭଲ ଭାବେ ପଢି ମନେ ରଖିବ। ଲେଖିଦେବା ସମସ୍ତେ। ସମସ୍ତେ ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖ, ସବୁ ଲେଖିଦବ ଆକୁ HW ଖାତାରେ, ଆକୁ ବହିରେ ହେଲା। ପିଲେ, ସାହିତ୍ୟ ବହିର ପୃଷ୍ଠା 29ଟି ଯୋଉ ପଢେଇଲି, ଆକୁ ବହିରେ ବିଷୟ ଏବଂ ପ୍ରଶ୍ନ ଉତ୍ତର ଭଲ ଭାବେ ପଢି ମନେ ରଖିବ। ତାହେଲେ ପିଲେ, ମୁଁ ରହିଲି, ଆର କ୍ଲାସରେ ଦେଖା ହବ।